ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ୍ଲାସ୍ 10ର ଜେମେଟ୍ରି ଚାପ୍ଟର 1, ଯେଉଁଟାକି ଜ୍ୟାମିତିରେ ସଦୃଶ୍ୟ, ଏ ଚାପ୍ଟରର ଆମେ ଏକ୍ସରସାଇଜ୍ 1 ବିର କ୍ୱେଶ୍ଚନ୍ ନମ୍ବର 7 ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଥିଲେ। ଆଜି ଆମେ କ୍ୱେଶ୍ଚନ୍ ନମ୍ବର 8ରୁ ଷ୍ଟାର୍ଟ କରିବା। ତେବେ ଆସ ଦେଖିବା ପିଲାମାନେ, କ୍ୱେଶ୍ଚନ୍ ନମ୍ବର 8ରେ କ'ଣ ପ୍ରଶ୍ନ ଅଛି ଏବଂ କ'ଣ ପ୍ରମାଣ କରିବାକୁ କହିଛି, ସେଇ ଅନୁସାରେ ଆମେ ତାକୁ ପ୍ରମାଣ କରିବା। ତାହେଲେ ଏଠି ଆମେ କ୍ୱେଶ୍ଚନ୍ଟା ଟିକେ ଲେଖିଦେବା। ତ କ୍ୱେଶ୍ଚନ୍ଟା ଲେଖିଦେଲେ ତୁମର ଟିକେ କ୍ଲିଅର୍ ହେବ। ABCD ଚତୁର୍ଭୁଜରେ DAB କୋଣ ଓ DAB କୋଣ ଓ DCB କୋଣ ର କୋଣର ସମଦ୍ୱିଖଣ୍ଡକ BD କର୍ଣ୍ଣକୁ କେ ବି ସରି, ଏଇଟା ABCD ଚତୁର୍ଭୁଜରେ DAB କୋଣ ଓ DCB କୋଣର କୋଣଦ୍ୱୟର ସମଦ୍ୱିଖଣ୍ଡକ ପରସ୍ପରକୁ BD କର୍ଣ୍ଣ ଉପରେ ଛେଦ କରନ୍ତି। ପରସ୍ପରକୁ BD କର୍ଣ୍ଣ ଉପରେ ଛେଦ କରନ୍ତି। ପ୍ରମାଣ କର ଯେ ABC କୋଣ ଓ ADC କୋଣର ସମଦ୍ୱିଖଣ୍ଡକ ଦ୍ୱୟ। ଆଚ୍ଛା, ଇଏ ସେଇଭଳି ଦେଇଛି, ଆମେ ଦତ୍ତ ଲେଖିଦେଲେ ଭଲ ହେବ। ତାହେଲେ ଇଏ ହେଇଗଲା ଦତ୍ତ। ପ୍ରମାଣ କର ଯେ ଯେଉଁ କହିଛି ସେ ହେଲା ପ୍ରାମାଣ୍ୟ। ତ ଏଟା କ୍ଲିଅର୍ କରିଦେଇଛି ଏଠି, ତେଣୁ ଆମେ ଅଲଗା ଅଲଗା କରିଦେବା ବେଟର୍ ହେବ। ତ ଇଏ ହେଲା ଦତ୍ତ, ପ୍ରମାଣ କର ଯେ ମାନେ ପ୍ରାମାଣ୍ୟ, ଆମକୁ ତ କ୍ଲିଅର୍ କରିଦେଇଛି, ତେଣୁ ଆମେ ସେଇ ଅନୁସାରେ ଲେଖିଦେଲେ ହେବ। ପ୍ରମାଣ କର ଯେ ABC କୋଣର ABC କୋଣ ଓ ADC କୋଣର ସମଦ୍ୱିଖଣ୍ଡକ, ADC କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ BD କର୍ଣ୍ଣ ଉପରେ ଛେଦ କରନ୍ତି। BD କର୍ଣ୍ଣ ଉପରେ ଛେଦ କରନ୍ତି। ତ ଏକଥା ଆମେ ପ୍ରମାଣ କରିବା। ତାହେଲେ AC କର୍ଣ୍ଣ, ସରି, ଆମେ କ'ଣ କହିଲେ, ABC କୋଣ ଓ ADC କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ AC କର୍ଣ୍ଣ ଉପରେ, ଏଟା ଆମେ ଉପରଟା ଦେଖିଦେଲେ, AC କର୍ଣ୍ଣ ଉପରେ ଛେଦ କରନ୍ତି, ଛେଦ କରିବେ, ଛେଦ କରନ୍ତି। ଏକଥା ଆମେ ପ୍ରମାଣ କରିବା। ଠିକ୍ ଅଛି। ତ ଏଠି ଆମେ ଚିତ୍ରଟେ କରିବା, ତାପରେ ଆମେ ପ୍ରମାଣକୁ ଆସିବା। ତ ଏଇଟା ବି ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା, ବହୁତ ସମୟରେ ଏଇଟା ପରୀକ୍ଷାରେ ପଡ଼େ, ତେଣୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିପାରିଲେ ଏ ପ୍ରଶ୍ନର ସମାଧାନ କରିବାକୁ ସୁବିଧା ହେବ।
ତାହେଲେ ABCD ଚତୁର୍ଭୁଜରେ ଆମେ ଗୋଟେ ଚତୁର୍ଭୁଜ ନେଇଯିବା। ABCD ଏକ ଚତୁର୍ଭୁଜ ନେଇଗଲେ। ABCD ଚତୁର୍ଭୁଜରେ DAB କୋଣ, DAB କୋଣ, DAB କୋଣ, DAB କୋଣର ସମଦ୍ୱିଖଣ୍ଡକ ଓ ସମଦ୍ୱିଖଣ୍ଡକ ଏବଂ DCB କୋଣର ସମଦ୍ୱିଖଣ୍ଡକ ପରସ୍ପରକୁ BD କର୍ଣ୍ଣ ଉପରେ ଛେଦ କରନ୍ତି। ଛେଦ କରନ୍ତି। ଏଟାକୁ ଆମେ ନାଁ ଦେଇଦେବା ସପୋଜ ପି, ଏବଂ ଆମେ AC କର୍ଣ୍ଣ ଅଙ୍କନ କରିଦେବା ଏବଂ ପ୍ରମାଣ କରିବା ABC କୋଣ, ABC କୋଣ, ABC କୋଣର ସମଦ୍ୱିଖଣ୍ଡକ ତାହେଲେ ଏଠିକି ଆମେ ଦତ୍ତରେ ପରିବର୍ତ୍ତନ କରିବା। ତାହେଲେ ABCD ଚତୁର୍ଭୁଜରେ DAB କୋଣ ଓ DCB କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ BD କର୍ଣ୍ଣ ଉପରେ ପି ବିନ୍ଦୁରେ ଛେଦ କରନ୍ତି। ଆମେ ଟିକେ ଚେଞ୍ଜ କରିବା ଏଠି। BD କର୍ଣ୍ଣ ଉପରେ ପି ବିନ୍ଦୁରେ ଛେଦ କରନ୍ତି। ଟିକେ ଚେଞ୍ଜ କରିବା। କର୍ଣ୍ଣ ଉପରେ ପି ବିନ୍ଦୁରେ ଛେଦ କରନ୍ତି। ଏବଂ ABC କୋଣର ସମଦ୍ୱିଖଣ୍ଡକ, ABC କୋଣର ସମଦ୍ୱିଖଣ୍ଡକ ଏସିକୁ କ୍ୟୁ ବିନ୍ଦୁରେ ଛେଦ କରେ, ଏସିକୁ କ୍ୟୁ ବିନ୍ଦୁରେ ଛେଦ କରେ। ଏବଂ ଏଠି କହିବା ଯେ ADC କୋଣର, ତାହେଲେ ଆମେ କହିବା ADC କୋଣର ସମଦ୍ୱିଖଣ୍ଡକ ପ୍ରାମାଣ୍ୟରେ ହେଲା ADC କୋଣର ସମଦ୍ୱିଖଣ୍ଡକ AC କର୍ଣ୍ଣ, ତାକୁ ଟିକେ ଚେଞ୍ଜ କରିଦେବା। ADC କୋଣର ସମଦ୍ୱିଖଣ୍ଡକ DQ ହେବ, DQ ହେବ। ତାହେଲେ ଏଠି ଆମେ କ'ଣ କଲେ ପିଲାମାନେ ଦେଖ, ମୁଁ ଟିକେ କ୍ଲିଅର୍ କରିଦେଉଛି। ABD କୋଣର ବା BAD କୋଣର ସମଦ୍ୱିଖଣ୍ଡକ ହେଲା AP, BCD କୋଣର ସମଦ୍ୱିଖଣ୍ଡକ ହେଲା CP। ପରସ୍ପରକୁ ପି ବିନ୍ଦୁରେ BD ଉପରେ ଛେଦ କରୁଛନ୍ତି। ଏବଂ ସେଇଭଳି କହିଦେଲେ ଆମେ ABC କୋଣର ସମଦ୍ୱିଖଣ୍ଡକ BQ ଏସିକୁ କ୍ୟୁ ବିନ୍ଦୁରେ ଛେଦ କରୁଛି, ଏସିକୁ କ୍ୟୁ ବିନ୍ଦୁରେ ଛେଦ କରୁଛି, ଏକଥା ଆମେ କହିଦେଲେ। ତାହେଲେ ଯଦି ଆମେ ପ୍ରମାଣ କରିଦେବା ଯେ DQ ADC କୋଣର ସମଦ୍ୱିଖଣ୍ଡକ ବା DQ ADC କୋଣର ସମଦ୍ୱିଖଣ୍ଡକ, ଆମର ପ୍ରମାଣ ହେଇଗଲା। ଏଇଟା ଏମିତି ଲେଖିଦେଲେ ହେବ, DQ ADC କୋଣର ସମଦ୍ୱିଖଣ୍ଡକ, DQ ପ୍ରମାଣ କରିବା DQ ADC କୋଣର ସମଦ୍ୱିଖଣ୍ଡକ। ଏତିକି ପ୍ରମାଣ କରିଦେଲେ ହେଇଗଲେ। ତାହେଲେ ଆମେ କ'ଣ କଲେ? ଏଇଟା ଆର ସମଦ୍ୱିଖଣ୍ଡକ ନେଇଗଲେ। AP BAC କୋଣର, BAD କୋଣର ସମଦ୍ୱିଖଣ୍ଡକ, CP BCD କୋଣର ସମଦ୍ୱିଖଣ୍ଡ ନେଇଗଲେ ଏବଂ BQ ABC କୋଣର ସମଦ୍ୱିଖଣ୍ଡ ନେଲେ। ଆମେ ଯଦି ପ୍ରମାଣ କରିଦେବା ଯେ DQ ADC କୋଣର ସମଦ୍ୱିଖଣ୍ଡକ, ତାହେଲେ ଆମେ କହିବା ABC କୋଣର ସମଦ୍ୱିଖଣ୍ଡକ ଏବଂ ADC କୋଣର ସମଦ୍ୱିଖଣ୍ଡକ ପରସ୍ପରକୁ କ୍ୟୁ ବିନ୍ଦୁରେ, AC କର୍ଣ୍ଣ ଉପରେ କ୍ୟୁ ବିନ୍ଦୁରେ ଛେଦ କରୁଛନ୍ତି। ଏ କଥା ଆମେ କହିଦେଇପାରିବା। ତାହେଲେ ବର୍ତ୍ତମାନ ଆମେ ଗୋଟିଏ ଗୋଟିଏ କାମ ଆରମ୍ଭ କରିବା। ଆମେ ପ୍ରମାଣ ଆରମ୍ଭ କରିବା। ଏଠି ଅଙ୍କନ ଦରକାର ନାହିଁ। ପ୍ରମାଣ: ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ସମଦ୍ୱିଖଣ୍ଡକ ଏହାର ସମ୍ମୁଖୀନ ବାହୁ ବା ବିପରୀତ ବାହୁ କହିପାର, ସମ୍ମୁଖୀନ ବାହୁକୁ ସମାନୁପାତରେ ଛେଦ କରେ। ସମ୍ମୁଖୀନ ବାହୁକୁ ଅନ୍ୟ ଦୁଇ ବାହୁର ଅନୁପାତରେ ଛେଦ କରେ। ଅନ୍ୟ ଦୁଇ ବାହୁର ଅନୁପାତରେ ଛେଦ କରେ। ଅନ୍ୟ ଦୁଇ ବାହୁ ସହ ଛେଦ କରେ। ଠିକ୍ ଅଛି। ତାହେଲେ ଏବେ କହିପାରିବା ତ୍ରିଭୁଜ BADରେ, ତେଣୁ ତ୍ରିଭୁଜ BADରେ AP BAD କୋଣର ସମଦ୍ୱିଖଣ୍ଡକ। ତେଣୁ ପାଇବା, ଅତଏବ ପାଇବା କ'ଣ ନା AB by AD, AB by AD, AB by AD is equal to BP by DP, BP by DP। ଆକୁ ଆମେ ପାଇଲେ ଇକ୍ୱେସନ୍ 1 ଦେଇଦେଲେ। ସେହିପରି ଆଉ ଥରେ କହିଦେଉଛି ପିଲାମାନେ, AP ହେଲା BAD କୋଣର ସମଦ୍ୱିଖଣ୍ଡକ। ତେଣୁ ଆମେ ପାଇଲେ AB by AD equal to BP by DP ପାଇଗଲେ। ତ ଇଏ ପାଇଲେ। ବର୍ତ୍ତମାନ ଆମେ କହିବା CP ହେଲା BCD କୋଣର ସମଦ୍ୱିଖଣ୍ଡକ। ସେହିପରି CQ, sorry, CP BCD କୋଣର ସମଦ୍ୱିଖଣ୍ଡକ, BCD କୋଣର ସମଦ୍ୱିଖଣ୍ଡକ। ଅତଏବ ଆମେ ପାଇବା, ସେଇଭଳି ପାଇବା, ଏଠି BP ନେଇଛନ୍ତି, ହଁ, BC by CD, BC by CD, BC by CD mark କର, BC by CD equal to ଆମେ ପାଇବା କେତେ ନା ଏଇଟା ସମଦ୍ୱିଖଣ୍ଡକ BP by DP, BP by DP। ଏ କଥା ଆମେ ପାଇବା। ୟାକୁ ଆମେ ସମୀକରଣ 2 ଦେଇଦେବା। ତାହେଲେ ଦେଖ, ଇଏ କୋଣର ସମଦ୍ୱିଖଣ୍ଡକ ଥିବାରୁ ଆମେ ପାଇବା AB by AD equal to BP by PD ବା DP। ଏଇଟା CP BCD କୋଣର ସମଦ୍ୱିଖଣ୍ଡକ ହେଇଥିବାରୁ ଆମେ ପାଇବା BC by CD is equal to BP by DP। ବର୍ତ୍ତମାନ ଏଇଠି ମାର୍କ କର, BP by DP ଉଭୟର ସମାନ ଅଛି। ତ BP by DP ଉଭୟର ସମାନ ଅଛି, ତାହେଲେ ସମୀକରଣ 1 ଓ 2ରୁ ଆମେ ବାମ ପାର୍ଶ୍ୱ ଦୁଇଟା ସମାନ କରିପାରିବା। ହଁ, ଆଉ ଗୋଟେ ବାହାର କରିବା, ଦେଖିବା। ବର୍ତ୍ତମାନ କହିବା BQ ABC କୋଣର ସମଦ୍ୱିଖଣ୍ଡକ।
ସେହିପରି ଏକାସାଙ୍ଗେ ତା କାମ ସାରିଦେବା। BQ ABC କୋଣର ସମଦ୍ୱିଖଣ୍ଡକ, BQ ABC କୋଣର ସମଦ୍ୱିଖଣ୍ଡକ। ତେଣୁ ଆମେ ପାଇବା କ'ଣ? ଆମେ ପାଇବା ଏଟା BQ କହିଛନ୍ତି, ତାହେଲେ AB by BC, AB by BC, AB by BC is equal to ଆମେ ପାଇବା AQ by CQ, AQ by CQ। ଆକୁ ଆମେ ସମୀକରଣ 3 ଦେଇଦେବା। ତାହେଲେ ତିନୋଟି କୋଣର ସମଦ୍ୱିଖଣ୍ଡକ ଆମେ ଯେଉଁ ନେଇଛନ୍ତି, ସେଇ ଅନୁସାରେ ଆମେ ତିନୋଟି ରିଲେସନ୍ ପାଇଲେ। ତ ଏଠି ଆମେ ପାଇବା AB by AD BC by CD, BC by AB by AD BC by CD। ତ ଏକଥା ପାଇଛନ୍ତି। ତେଣୁ ଆମେ ଯଦି କୌଣସି ପ୍ରକାର ପ୍ରମାଣ କରିଦେଇପାରିବା ଯେ AD by CD is equal to AQ by CQ, AQ by CQ is equal to AB by CD ହେଇଯିବ, ତାହେଲେ ଆମେ ସେ କଥା ପ୍ରମାଣ କରିଦେଇପାରିବା। ତ ଏନିୱେ ଆମେ ଏଇ ତିନୋଟି ସମ୍ପର୍କରୁ ଏଠି BP by DP ଯେଉଁ ପାଇଲେ, ଆମେ ପାଇବା AB by AD is equal to ସମୀକରଣ 1 ଓ 2ରୁ, ସମୀକରଣ 1 ଓ 2ରୁ ଆମେ କ'ଣ ପାଇବା ଦେଖ, ଉଭୟର ଡାହାଣ ପାର୍ଶ୍ୱ ସମାନ ହେଇଗଲା। ତେଣୁ ଆମେ ପାଇବା AB by AD equal to AB by AD, AB by AD, AB by AD equal to BC by CD, is equal to BC by CD। ଇଏ ଆମେ ପାଇଲେ AB by AD is equal to BC by CD। ତ that implies ଆ ତଳକୁ ଆମେ ନେଇ ଆସିବା AB by BC ଏଠି ଅଛି, ତେଣୁ BCଟାକୁ ଏକାନ୍ତର ପ୍ରକ୍ରିୟା ନେଇ ଆସିବା। BC is equal to AD by CD। ଏଇଟା କହିଦେଲେ କ'ଣ? ଏକାନ୍ତର ପ୍ରକ୍ରିୟା, ଏକାନ୍ତର ପ୍ରକ୍ରିୟା। ତ ସେଇ ଅନୁସାରେ ଆମେ ଏଠି BCଟାକୁ ହରକୁ ନେଇଗଲେ, ADଟାକୁ ଏଠି ଲବକୁ ନେଇଗଲେ। ତ AB by BC is equal to AD by CD। ଦେଖ ମାର୍କର ପିଲାମାନେ, ବର୍ତ୍ତମାନ କ'ଣ ପାଇଲେ ଆମେ? AB by BC, mark କର, AB by BC, AB by BC is equal to AD by CD, AD by CD, AB by BC is equal to AD by CD ଆମେ ପାଇଲେ। ତ ବର୍ତ୍ତମାନ ଆମେ ସମୀକରଣ 3ରେ ଦେଖିବା। ତାହେଲେ ଏଠି ଆମେ ପାଇଲେ କ'ଣ? AB by BC, ଏଠି ମାର୍କ କର, ସମୀକରଣ 3ରେ ପାଇଛନ୍ତି AB by BC। ଏଠି ସମୀକରଣ, ଏଇଟାକୁ ସମୀକରଣ 4 ଦେଇଦେବା। ତାହେଲେ ସମୀକରଣ 4ରେ ପାଇଛନ୍ତି AB by BC, mark କର, ଏ ଦୁଇଟା ସମାନ ହେଇଗଲା। ତାହେଲେ ସମୀକରଣ 3 4ରୁ ଆମେ କ'ଣ ପାଇଲେ ଦେଖିବା। ଏ ଡାହାଣ ପାର୍ଶ୍ୱ ଦୁଇଟା ସମାନ ହେଇଯିବ। ତାହେଲେ ଲେଖିବା, ଏଠି ଜାଗା ନାହିଁ, ତଳକୁ ଲେଖିବ, ମୁଁ ବର୍ତ୍ତମାନ ଏଇ ଉପରେ ଲେଖିଦେଉଛି। ସମୀକରଣ 3 ଓ 4ରୁ, ସମୀକରଣ 3 ଓ 4ରୁ ଆମେ କ'ଣ ପାଇଲେ ଦେଖ, ଏଠି ବାମ ପାର୍ଶ୍ୱ ଦୁଇଟା ସମାନ ହେଇଗଲା, ତେଣୁ ଦକ୍ଷିଣ ପାର୍ଶ୍ୱ ଦୁଇଟା ସମାନ ହେଇଯିବ। ଆମେ ପାଇବା AD by CD, AD by CD equal to ପାଇବା AQ by CQ, AQ by CQ। ଏଇଟାକୁ ଟିକେ ମାର୍କ କର ପିଲାମାନେ, ଆମେ କ'ଣ ପାଇଲେ? AD by CD, AD by CD is equal to AQ by CQ ଆମେ ପାଇଲେ, ଅର୍ଥାତ୍ DQ ADC କୋଣର ସମଦ୍ୱିଖଣ୍ଡକ। ଅତଏବ ତ୍ରିଭୁଜ ACDରେ, ଅତଏବ ତ୍ରିଭୁଜ ACDରେ DQ ADC କୋଣର, ADC କୋଣର ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ। ତେଣୁ DQ ହେଇଗଲା ADC କୋଣର ସମଦ୍ୱିଖଣ୍ଡକ, ଅର୍ଥାତ୍ ABC କୋଣ, ABC କୋଣ ଓ ADC କୋଣ, ADC କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ AC ଉପରେ AC ଉପରେ କ'ଣ କହିଛି ଆମର କ୍ୱେଶ୍ଚନଟା? କ'ଣ କହିଥିଲା? AC ଉପରେ ଛେଦ କରିବେ, AC ଉପରେ ଛେଦ କରିବେ, ଛେଦ କରିବେ। ଇଏ ହେଲା ପ୍ରମାଣିତ। ଏ ବହୁତ ସହଜ, କିନ୍ତୁ ଟିକିଏ ଅଛି, ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବା ଦରକାର, ଯାହାଫଳରେ କି ପ୍ରାକ୍ଟିସ୍ କରିଦେଲେ ତାକୁ କହିପାରିବ। ତାହେଲେ ଦେଖ, ପ୍ରଥମେ ଆମେ ପାଇଲେ AB by AD is equal BP by DP, ଯେହେତୁ ଆମେ AP ହେଲା BAD କୋଣ ସମଦ୍ୱିଖଣ୍ଡକ। ତାପରେ ଯେହେତୁ CP ହେଲା BCD କୋଣର ସମଦ୍ୱିଖଣ୍ଡକ, ତେଣୁ BC by CD is equal BP by DP। ଏଇ ଦୁଇଟା ରିଲେସନ୍କୁ ସମାନ ନେଇଗଲେ AB by AD is equal to BC by CD ପାଇଗଲେ, ସେଥିରୁ ଆମେ ଏଇଟା ପାଇଲେ। ଏବଂ ଯେହେତୁ ABC କୋଣର BP ହେଲା ସମଦ୍ୱିଖଣ୍ଡକ, ସେଇଥିରୁ BQ ହେଲା ସମଦ୍ୱିଖଣ୍ଡକ, ସେଥିରୁ ଆମେ ପାଇଲେ AB by BC is equal to AQ by CQ। ତ ଏ ରିଲେସନ୍ ଦୁଇଟା 3 ଆଉ 4କୁ ନେଇକି ଆମେ ପାଇଲେ AQ AD by CD is equal AQ by CD। ସେଥିରୁ ଆମେ କହିପାରିଲେ ଯେ DQ ହେବ ADC କୋଣର ସମଦ୍ୱିଖଣ୍ଡକ। ତାହେଲେ ଏଇଭଳି ଭାବରେ ପ୍ରମାଣ କରିଦେଇପାରିବ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 8। ତ ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଟିକେ ଅଛି ବି, ତାକୁ ଟିକେ ଭଲ ଅଙ୍କ, ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିଦେଲେ ଏ କଥା କରିପାରିବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 8। ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 9କୁ। ଇଏ ଟିକେ ଟିକେ ଡିଫିକଲ୍ଟ ଲେବୁଲରେ ଅଛି, ଟିକେ ଭଲ ଭାବରେ ପ୍ରାକ୍ଟିସ୍ ଦରକାର। ପ୍ରାକ୍ଟିସ୍ କରିଦେଲେ ବିଶେଷ କଷ୍ଟ ନାହିଁ, ସହଜ ଅଛି, ବିଶେଷ କଷ୍ଟ ନାହିଁ। ତେଣୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେଲେ ତୁମେ ତା'ର ସଠିକ୍ ଉତ୍ତର ଦେଇକି ଫୁଲ୍ ମାର୍କ ଆଣିପାରିବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 8। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 9କୁ। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 9 ଦେଖିବା। କ୍ୱେଶ୍ଚନ୍ ନମ୍ବର 9ରେ କ'ଣ ଦେଇଛି, ଆମେ କ'ଣ ବାହାର କରିବାକୁ ଅଛି, ଆମେ ସେଇ ଅନୁସାରେ ତା'ର ସମାଧାନ କରିବା। କ'ଣ ଆମକୁ ଦେଇଛି ଦେଖିବା, କ'ଣ ବାହାର କରିବାକୁ କହିଛି ଆମେ ଦେଖିବା। ତ କ୍ୱେଶ୍ଚନ୍ ନମ୍ବର 9, ତାହେଲେ ଇଏ ବି ପ୍ରମାଣ କର ଯେ ଦେଇଦେଇଛି, ଆମେ ଦତ୍ତ ଲେଖିଦେବା, ବେଟର୍ ହେବ। କ୍ଲିଅର୍ କରିଦେଇଛି କେଉଁଟା ଦତ୍ତ, କେଉଁଟା ପ୍ରାମାଣ୍ୟ। ଯେଉଁଟା କ୍ୱେଶ୍ଚନ୍ ସେଇଟା ଦତ୍ତ ଅଛି, ଲାଷ୍ଟକୁ ପ୍ରମାଣ କର ଯେ ଦେଇଛି, ଯେଉଁଟା ପ୍ରାମାଣ୍ୟ କହିବା। ତ୍ରିଭୁଜ ABCରେ ବି କୋଣର ସମଦ୍ୱିଖଣ୍ଡକ, ବି କୋଣର ସମଦ୍ୱିଖଣ୍ଡକ ଏସିକୁ ଇ ବିନ୍ଦୁରେ, ଏସିକୁ ଇ ବିନ୍ଦୁରେ ଏବଂ ସି କୋଣର ସମଦ୍ୱିଖଣ୍ଡକ, ସି କୋଣର ସମଦ୍ୱିଖଣ୍ଡକ ଏସିକୁ ଇ ବିନ୍ଦୁରେ ଏବଂ ସି କୋଣର ସମଦ୍ୱିଖଣ୍ଡକ, ବି କୋଣର ସମଦ୍ୱିଖଣ୍ଡକ ସି କୋଣର ସମଦ୍ୱିଖଣ୍ଡକ ଏସିକୁ ଏଫ୍ ବିନ୍ଦୁରେ ଛେଦ କରେ ଓ ଏସିକୁ ଏଫ୍ ବିନ୍ଦୁରେ ଛେଦ କରେ। ରିପିଟ୍ କରିଦେଲି।
ଛେଦ କରେ। ଇଏ ହେଲା ଦତ୍ତ। ଆଉ କ'ଣ ଦେଇଛି ନା ଏଫ୍ ଇ ସମାନ୍ତର ବି ସି, ଏକଥା ମଧ୍ୟ ଆମକୁ ଦେଇଦେଇଛି ଓ ଏଫ୍ ଇ ସମାନ୍ତର ବି ସି ଇଏ ଦେଇଦେଇଛି। ପ୍ରମାଣ କରିବା, ପ୍ରାମାଣ୍ୟକୁ ଆସିବା। ଇଏ କ୍ଲିଅର କରିଦେଇଛି କ'ଣ ଦେଇଛି, କ'ଣ ପ୍ରମାଣ କରିବାକୁ କହିଛି। ଏ ବି ସି ସମଦ୍ୱିବାହୁ ତ୍ରିଭୁଜ ଅଟେ। ତ୍ରିଭୁଜ ଏ ବି ସି ସମଦ୍ୱିବାହୁ ଅଟେ। ତ୍ରିଭୁଜ ଏ ବି ସି ସମଦ୍ୱିବାହୁ ଅଟେ। ଏକଥା ବା ସମଦ୍ୱିବାହୁ ଖାଲି କହିଦେବା। ତ୍ରିଭୁଜ ଏ ବି ସି ସମଦ୍ୱିବାହୁ, ତା ଅର୍ଥାତ୍ ଏ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ, ଏକଥା ଆମେ ପ୍ରମାଣ କରିବା। ତାହେଲେ ଆମକୁ ଗୋଟେ ତ୍ରିଭୁଜ ଅଙ୍କନ କରିବା ଏବଂ ସେ ଅନୁସାରେ କ'ଣ ଦେଇଛି ଆମେ ଲେଖିବା। ତ୍ରିଭୁଜ ଏ ବି ସିରେ ବି କୋଣର ସମଦ୍ୱିଖଣ୍ଡକ ତ୍ରିଭୁଜ ଏ ବି ସିରେ ବି କୋଣର ସମଦ୍ୱିଖଣ୍ଡକ ଏସିକୁ ଇ ବିନ୍ଦୁରେ, ବି କୋଣର ସମଦ୍ୱିଖଣ୍ଡକ ଏସିକୁ ଇ ବିନ୍ଦୁରେ ଏବଂ ସି କୋଣର ସମଦ୍ୱିଖଣ୍ଡକ ଏବିକୁ ଏଫ୍ ବିନ୍ଦୁରେ, ଏବିକୁ ଆମେ ଭୁଲ ଲେଖିଲେ ବୋଧେ, ଏବିକୁ ସରି ଆମେ ଭୁଲ ଲେଖିଦେଇଛନ୍ତି, ଏବିକୁ ଏଫ୍ ବିନ୍ଦୁରେ, ସି କୋଣର ସମଦ୍ୱିଖଣ୍ଡକ ଏବିକୁ ଏଫ୍ ବିନ୍ଦୁରେ ଛେଦ କରେ। ଏଇଟା ଏ ବି ଲେଖିବା, ଏବିକୁ ଏଫ୍ ବିନ୍ଦୁରେ ଛେଦ କରେ ଏବଂ ଏଫ୍ ଇ ସମାନ୍ତର ଦେଇଦେଇଛି ବି ସି, ଏଫ୍ ଇ ସମାନ୍ତର ବି ସି ଆମକୁ ଦତ୍ତ ଅଛି। ତ ପ୍ରମାଣ କରିବା ତ୍ରିଭୁଜ ଏ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ, ଏକଥା ଆମେ ପ୍ରମାଣ କରିବାକୁ ଯିବା। ତ ବର୍ତ୍ତମାନ ଦେଖିବା ଆମେ ପ୍ରମାଣ କେମିତି କରିବା। ତାହେଲେ ଆମେ ସମଦ୍ୱିବାହୁ ଯେଉଁ ସମାନ୍ତର ଦେଇଛି, ଏଫ୍ ଇ ସମାନ୍ତର ବି ସି ଦେଇଛି, ତାକୁ ଆମେ ଆଗ ୟୁଟିଲାଇଜ୍ କରିବା। ଏବେ ପ୍ରମାଣକୁ ଆସିବା। ତ ପ୍ରମାଣ ତାହେଲେ ସମାନ୍ତର ଯେଉଁ ଥିଓରମଟା ଆମେ ଷ୍ଟେଟମେଣ୍ଟଟା ଲେଖିଦେବା। ଗୋଟିଏ ତ୍ରିଭୁଜର ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ରେଖା, ଗୋଟିଏ ତ୍ରିଭୁଜର ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ରେଖା ଅନ୍ୟ ଦୁଇ ବାହୁକୁ ସମାନୁପାତରେ ଛେଦ କରେ। ବର୍ତ୍ତମାନ କହିବା, ତେଣୁ ତ୍ରିଭୁଜ ଏ ବି ସିରେ, ତ୍ରିଭୁଜ ଏ ବି ସିରେ, ତ୍ରିଭୁଜ ଏ ବି ସିରେ ଏଫ୍ ଇ ସମାନ୍ତର ବି ସି, ଏଫ୍ ଇ ସମାନ୍ତର ବି ସି, ଇଏ ଦତ୍ତ ଅଛି, ଇଏ ଦେଇଦେଇଛି ଆମକୁ, ଦତ୍ତ ଅଛି। ତେଣୁ ଆମେ ପାଇବା, ଅତଏବ ପାଇବା F by B F, A F by B F equal to A E by C, A E by C E, ଏତିକି ଆମେ ପାଇପାରିବା। ଇଏ ହେଲା ଇକ୍ୱେସନ୍ 1। ତ ସମୀକରଣ 1ଟା ଆମେ ପାଇଲେ। ବର୍ତ୍ତମାନ ଆକୁ ସମୀକରଣ 1 ଲେଖିଦେଲେ। ବର୍ତ୍ତମାନ ଆମେ କହିବା, ବର୍ତ୍ତମାନ କୋଣର ସମଦ୍ୱିଖଣ୍ଡକୁ ଆସିବା। ତାହେଲେ ସେଇ ଷ୍ଟେଟମେଣ୍ଟଟା ମଧ୍ୟ ଲେଖିଦେବା, ଯେଉଁ ସୂତ୍ରଟାକୁ। ଗୋଟିଏ ତ୍ରିଭୁଜର ପୁନଶ୍ଚ ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ଗୋଟିଏ କୋଣର ସମଦ୍ୱିଖଣ୍ଡକ ଏହାର ସମ୍ମୁଖୀନ ବାହୁକୁ ଅନ୍ୟ ଦୁଇ ବାହୁର ଅନୁପାତରେ ଛେଦ କରେ। ଏକଥା ଆମେ ଜାଣିଛନ୍ତି। ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ସମଦ୍ୱିଖଣ୍ଡକ ଏହାର ସମ୍ମୁଖୀନ ବାହୁକୁ ଅନ୍ୟ ଦୁଇ ବାହୁର ଅନୁପାତରେ ଛେଦ କରେ, ଏକଥା ଆମେ ଜାଣିଛନ୍ତି। ତେଣୁ ତ୍ରିଭୁଜ ABCରେ ABC କୋଣର ସମଦ୍ୱିଖଣ୍ଡକ ବି, ଅତଏବ ଆମେ ପାଇବା AB by BC, AB by BC, AB by BC, AB by BC equal to AE by C is equal to AE by C, AE by C। ଆକୁ ଦେଇଦେଲେ ସମୀକରଣ 2। ସେହିପରି ତ୍ରିଭୁଜ ABCରେ, ତ୍ରିଭୁଜ ABCରେ CF ACDB କୋଣର ସମଦ୍ୱିଖଣ୍ଡକ, CF ACB କୋଣର ସମଦ୍ୱିଖଣ୍ଡକ। ତେଣୁ ଆମେ ପାଇବା କେତେ ନା CFଟା ସମଦ୍ୱିଖଣ୍ଡକ ହେଲେ ଆମେ ପାଇବା କେତେ ନା AC by BC is equal to AF by BF, by AF by BF, AF by BF, mark କର, AF by BF is equal to AC by BC, AC by BC। ଆମେ ଆକୁ ଆମେ ପାଇଲେ ସମୀକରଣ 3। ତାହେଲେ ସମୀକରଣ 3କୁ ଦେଖ, ଏଠି ଅଛି AE by C, ଏଠି AF by BF। AE by C, ଏଠି ମାର୍କ କର ପିଲାମାନେ, AE by C ସମୀକରଣ 1ରେ ମାର୍କ କର। ଏ ସମୀକରଣ 1ରେ କ'ଣ ଦେଇଛି? AE by C, ମାନେ ଏଠି ହେଲା AE by C, ଏଇଟା ପାଇଲେ, ଏବଂ is equal to A by BF, ଏଠି ପାଇଲେ A by BF। ତାହେଲେ ଏଇ ଦୁଇଟା ସମାନ ଅଛି। ତାହେଲେ ସମୀକରଣ 1ରେ ଆମେ ପାଇଛନ୍ତି ଏଇ ଦୁଇଟା ସମାନ, ତେଣୁ ଆମେ ପାଇବା ଏଇ ଦୁଇଟା ସମାନ। ତାହେଲେ ଲେଖିବା ସମୀକରଣ 1, 2, 3ରୁ ସମୀକରଣ ତଳକୁ ଲେଖିବ ପିଲାମାନେ, ସମୀକରଣ 1, 2 ଓ 3ରୁ ଆମେ କ'ଣ ପାଇଲେ ମାର୍କ କର ପିଲାମାନେ। ସମୀକରଣ 1ରେ ଦେଇଛି F by BF, F by BF, F by BF ସମୀକରଣ 1ରେ ଦେଇଛି। ସମୀକରଣ 2ରେ ଦେଇଛି, ସମୀକରଣ 3ରେ F by BF is equal to A by C। ତାହେଲେ ସମୀକରଣ 1ରେ ଅଛି ଏଇ ଦୁଇଟା, ସମୀକରଣ 2ର ଡାହାଣ ପାର୍ଶ୍ୱ ଏଠି ବାମ ପାର୍ଶ୍ୱ ଦୁଇଟା ସମାନ ହେଇଗଲା। ତେଣୁ ଆମେ ପାଇବା AB by BC is equal to AC by BC। ତାହେଲେ ଆମେ ପାଇବା AB by BC, AB by BC equal to AC by BC। ଏଠି ଟିକେ ମାର୍କ କର ପିଲାମାନେ, ସମୀକରଣ 1ରେ ଆମେ ଏଇ ଦୁଇଟି ସମାନ ହେଇଗଲା, ସମୀକରଣ ଦେଇ 1ରେ ଦେଇଛି। ତେଣୁ ଆମେ ସମୀକରଣ 2, 3ରେ ଆମେ ଏଇ ଦୁଇଟି ସମାନ ପାଇବା। ତ ଏଇ ଦୁଇଟି ଆମେ ସମାନ ପାଇଗଲେ। ବର୍ତ୍ତମାନ ଦେଖ, ଉଭୟର ହରରେ ବିସି ଅଛି। ଉଭୟର ହରରେ ବିସି ଥିବାରୁ ଆମେ ପାଇବା that implies ବା ଅତଏବ ଆମେ ପାଇବା AB equal to AC, କାହିଁକିନା ଉଭୟର ହରରେ ବିସି ଅଛି, ଏ ସମାନ ଅଛି, ତେଣୁ ହରକୁ ଆମେ ବାଦ ଦେଇଦେଲେ। ତେଣୁ ଆମେ ପାଇଲେ AB is equal AC। ଅର୍ଥାତ୍ ABC ଏକ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ଏକଥା ଆମେ ପାଇଲେ। ଇଏ ହେଲା ପ୍ରମାଣିତ। ତ ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଏ ପ୍ରମାଣଟି। ଏ ଚାପ୍ଟରର ପ୍ରତିଟି ଅଙ୍କ ଇମ୍ପୋର୍ଟାଣ୍ଟ। ଚାପ୍ଟର ଯେଉଁ 1A କଲେ, 1B କଲେ, ଏହାର ପ୍ରତିଟି ଅଙ୍କ ଇମ୍ପୋର୍ଟାଣ୍ଟ। ତାକୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିପାରିଲେ ତୁମେ କମ୍ ସମୟ ଭିତରେ ନିର୍ଭୁଲ ଭାବରେ ସଠିକ୍ ଉତ୍ତର ଦେଇକି ତୁମେ ଫୁଲ୍ ମାର୍କର ଫୁଲ୍ ମାର୍କ ପାଇପାରିବ। ତେଣୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବା ଦରକାର। ବହୁତ ସହଜ, ବିଶେଷ କଷ୍ଟ ନାହିଁ, କିନ୍ତୁ ଟିକେ ପ୍ରାକ୍ଟିସ୍ କରିଦେଲେ ତୁମେ ଆରାମରେ ଏ ପ୍ରଶ୍ନର ସମାଧାନ କରି ତୁମେ ଫୁଲ୍ ମାର୍କ ଆଣିପାରିବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 9। ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 10କୁ। ଏ ଏକ୍ସରସାଇଜ୍ର ଲାଷ୍ଟ ଅଙ୍କକୁ ଆସିବା। ଟିକେ ଧୈର୍ଯ୍ୟର ସହିତ ଏ ଅଙ୍କ ଗୁଡ଼ିକୁ ଟିକେ ପ୍ରାକ୍ଟିସ୍ କରିବା ଦରକାର, ଯାହାଫଳରେ କି ତୁମେ ଏ ପ୍ରଶ୍ନର ସମାଧାନ ସଠିକ୍ ଭାବରେ ଦେଇପାରିବ ଏବଂ ସେଥିରେ ଫୁଲ୍ ମାର୍କ ଆଣିବା ପାଇଁ ତୁମେ ଚେଷ୍ଟା କରିବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 9। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 10କୁ। ଦେଖିବା କ୍ୱେଶ୍ଚନ୍ ନମ୍ବର 10ରେ କ'ଣ ଦେଇଛି। ଯଦି ଦତ୍ତ ପ୍ରାମାଣ୍ୟ ସେ କ୍ଲିଅରଲି ଅଲଗା ଦେଇଦେଇଥିବ, ତାହେଲେ ଆମେ ଡାଇରେକ୍ଟ ଦତ୍ତ ଲେଖିଦେବା। ଇଏ ବି ଠିକ୍ ସେଇଭଳିଆ ଦେଇଛି, ଆମେ ଦତ୍ତ ଲେଖିଦେବା। ମୁଁ ଯାହା କ୍ୱେଶ୍ଚନ୍ ପଢ଼ୁଛି, ତୁମେ ସେଇଥିରୁ ଜାଣିପାରିବ ଯେ କ'ଣ ଦେଇଛି। ତ୍ରିଭୁଜ ଏବିସିରେ ଏ କୋଣ, ବି କୋଣ ଓ ସି କୋଣର ସମଦ୍ୱିଖଣ୍ଡକ ଇଏ ବହୁତ ସହଜ, ବହୁତ ଇମ୍ପୋର୍ଟାଣ୍ଟ ପଡ଼େ ବହୁତ ସମୟରେ। BC, CA ଓ ଏବିକୁ, BC, CA ଓ ଏବିକୁ ଯଥାକ୍ରମେ DE ଓ ଏଫ୍ ବିନ୍ଦୁରେ, DE ଓ ଏଫ୍ ବିନ୍ଦୁରେ ଛେଦ କଲେ, ଛେଦ କରେ। ଇଏ ହେଉଛି ଦତ୍ତ। ପ୍ରାମାଣ୍ୟ ଲେଖିବା, ଦେଇଦେଇଛି, କ୍ଲିଅର କରିଦେଇଛି ପ୍ରାମାଣ୍ୟ। BD by DC, BD by DC into C by EA, CE by EA, ଏଗୁଡ଼ା ସବୁ ଗୁଣା ହେଇଛି, into A by FB, AF by FB, FB is equal to 1 ଆମେ ପ୍ରମାଣ କରିବା। ଇଏ ବହୁତ ସହଜ ପିଲାମାନେ, ବିଶେଷ କଷ୍ଟ ନାହିଁ, ବହୁତ ସହଜ। ତେଣୁ ଭଲ ଭାବରେ ତୁମେ ଏଟାକୁ ଟିକେ ପ୍ରାକ୍ଟିସ୍ କରିଦେଲେ ଆରାମରେ କରିପାରିବ। ତ ଆର ପ୍ରତିଟି ଅଙ୍କ ବହୁତ ଇମ୍ପୋର୍ଟାଣ୍ଟ, ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ ଅଛି, ଲଙ୍ଗ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ତେଣୁ ଭଲ ଭାବରେ ଏଟା ଟିକେ ପ୍ରାକ୍ଟିସ୍ କରିଦେଲେ ତ ମ୍ୟାଥମେଟିକ୍ସରେ ଯେଉଁ ସର୍ଟ କ୍ୱେଶ୍ଚନ୍ ପଡ଼ୁଛି ତାକୁ ଇଜିଲି କରିପାରିବ ଏବଂ ୟା ସମ୍ବନ୍ଧରେ ଡିଡକ୍ସନ୍ ପଡ଼ିଲେ ମଧ୍ୟ ତୁମେ ସହଜରେ କରିପାରିବ। ତ ଇଏ ହେଲା ପ୍ରାମାଣ୍ୟ। ବର୍ତ୍ତମାନ ଆମେ ପ୍ରମାଣକୁ ଆସିବା। ଚିତ୍ରଟି ଆଗ କରିଦେବା, ଚିତ୍ର କଲା ପରେ ଆମେ ପ୍ରମାଣକୁ ଆସିବା। ତ ପ୍ରଥମେ ତ ଆମେ ଚିତ୍ର କରିବା କଥା, କିନ୍ତୁ ଯେହେତୁ କ୍ୱେଶ୍ଚନ୍ ଆମକୁ ଦେଇଛି, ଆମକୁ ଚିତ୍ରଟି ଦେଇନି, ତେଣୁ ଆମେ ପ୍ରଥମେ ଚିତ୍ରଟିକୁ ସେଇ କ୍ୱେଶ୍ଚନ୍ ଅନୁସାରେ କରିବା। ମୁଁ କ୍ୱେଶ୍ଚନ୍ ଅନୁସାରେ ଦତ୍ତ ପ୍ରମାଣ ଲେଖିଦେଲି। ଆଚ୍ଛା, ଆଉ ବହି ଦରକାର ନାହିଁ, ଆମେ ଏଇଥିରୁ ଦେଖିପାରିବା ଏବଂ ଏଇଥିରୁ ଦେଖି ସେଇ ଅନୁସାରେ ପ୍ରମାଣ କରିଦେଇପାରିବା। ସୋ ବର୍ତ୍ତମାନ କହିବା ତ୍ରିଭୁଜ ଏବିସିରେ ମାର୍କର ଚିତ୍ରଟିକୁ କେମିତି ତୁମେ ସହଜରେ କରିପାରିବ। ତ୍ରିଭୁଜ ଏବିସିରେ, ABC, ଏ କୋଣର ସମଦ୍ୱିଖଣ୍ଡକ, ଏ କୋଣର ସମଦ୍ୱିଖଣ୍ଡକ ବିସିକୁ ଡି ବିନ୍ଦୁରେ, ବି କୋଣର ସମଦ୍ୱିଖଣ୍ଡକ, ବି କୋଣର ସମଦ୍ୱିଖଣ୍ଡକ, ବି କୋଣର ସମଦ୍ୱିଖଣ୍ଡକ ଏସିକୁ ଇ ବିନ୍ଦୁରେ, ଏସିକୁ ଇ ବିନ୍ଦୁରେ ଏବଂ ସି କୋଣର ସମଦ୍ୱିଖଣ୍ଡକ, ଆମେ ଜାଣିଛନ୍ତି କୋଣତ୍ରୟ କୋଣମାନଙ୍କର ସମଦ୍ୱିଖଣ୍ଡକ ଏକ ବିନ୍ଦୁଗାମୀ।
ତେଣୁ ଏ ବିକୁ ଏଫ୍ ବିନ୍ଦୁରେ ଛେଦ କରୁଛି, ଏକଥା ଆମକୁ ଦେଇଦେଇଛି। ତାହେଲେ କୋଣତ୍ରୟର ସମଦ୍ୱିଖଣ୍ଡକ ତ୍ରୟ ଏକ ବିନ୍ଦୁକୁ ଆମେ ଜାଣିଛନ୍ତି। ସୋ ସେଇ ଅନୁସାରେ ଆମେ ଗୋଟିଏ ବିନ୍ଦୁ ଦେଇକି ସେମାନେ ପାସ୍ କରିବେ। ତାହେଲେ ଆମେ ପାଇଲେ ଏ ବିକୁ ଏ ବିନ୍ଦୁରେ ଛେଦ କରୁଛି, ଇଏ ଆମକୁ ଦତ୍ତରେ ଦେଇଦେଲା। ପ୍ରମାଣ କରିବାକୁ କହିଛି BD by DC, ଏଗୁଡ଼ା ସବୁ ପ୍ରମାଣ କରିବାକୁ କହିଛି। ତାହେଲେ ଇଏ ହେଉଛି ଆମର ଚିତ୍ର। ସୋ ଚିତ୍ରଟାକୁ ଆମେ ସଠିକ୍ ଭାବରେ କରିବା, ତାପରେ ଆମେ ପ୍ରମାଣକୁ ଆସିବା। ତ ଏବେ ଆସିବା ପ୍ରମାଣରେ କ'ଣ ଦେଇଛି ଦେଖ। ପ୍ରମାଣ ସହଜ ଅଛି ପିଲାମାନେ, ବହୁତ ଆଦୌ ଛାନିଆ ହେବନି। ପ୍ରମାଣରେ ଆମର କୋଣର ସମଦ୍ୱିଖଣ୍ଡକ ଥିଓରମକୁ ଆମେ ଆପ୍ଲାଏ କରିବା। ସେଥିପାଇଁ ଆମେ ଲେଖିଦେବା, ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ସମଦ୍ୱିଖଣ୍ଡକ ଏହାର ସମ୍ମୁଖୀନ ବାହୁକୁ ଅନ୍ୟ ଦୁଇ ବାହୁର ଅନୁପାତରେ ଛେଦ କରେ। ତେଣୁ ତ୍ରିଭୁଜ ଏବିସିରେ ଏଡି ବି କୋଣର ସମଦ୍ୱିଖଣ୍ଡକ। ଆଗ ଏ କୋଣରୁ ଷ୍ଟାର୍ଟ କରିଦେଲେ ହେବ। ଏଡି ଏ କୋଣର ସମଦ୍ୱିଖଣ୍ଡକ, ସରି, ହଁ, ଏଡି ଏ କୋଣର ସମଦ୍ୱିଖଣ୍ଡକ। ଆମେ ଏଡି ନେଇଛନ୍ତି, ଠିକ୍ ନେଇଛନ୍ତି। ଏ କୋଣର ସମଦ୍ୱିଖଣ୍ଡକ। ଅର୍ଥାତ୍ ଆମେ ପାଇବା AB by AC, AB by AC AB by AC, AB by AC is equal to BD by DC, BD by DC। ୟାକୁ ସମୀକରଣ 1 ଦେଇଦେଲେ। ସେହିପରି ଆମେ ପାଇବା ବି, ସେହିପରି ବି କୋଣର ସମଦ୍ୱିଖଣ୍ଡକ ତାହେଲେ ବି କୋଣର ସମଦ୍ୱିଖଣ୍ଡ ପାଇଲେ ଆମେ ପାଇବା ଏ ବି, ଏଟା ପାଇଲେ କେତେ? AB by AC, ଠିକ୍ ଅଛି। ତାହେଲେ ଆମେ ବି କୋଣର ସମଦ୍ୱିଖଣ୍ଡକ ପାଇଲେ ଆମେ ପାଇବା କେତେ ଏଠି? CE by E, ଏଟାକୁ ମାର୍କ କରିବ। CE by EA, ଏଇଟାକୁ ଆମେ ଲେଖିବା। ତାପରେ AF, F, F। ଆଚ୍ଛା, ବି କୋଣର ସମଦ୍ୱିଖଣ୍ଡ ପାଇଁ ଆମେ C by EA, C by EA ଏଇଟାକୁ ଆଣିବା ଦରକାର। ତେଣୁ ଆମେ ପାଇବା CE by EA। ଏଇଠି ଆମେ ଦେଖିବା, ଯାହା ପ୍ରମାଣ କରିବାର ଅଛି ସେଟାକୁ ମାର୍କ କରିବା। ସି ବାଇ ଇ ଏ ଅଛି, ତେଣୁ C by EA equal to ଆମେ ପାଇବା କେତେ ନା ଆଗ BC by AB ପାଇବା, BC by AB। ଆକୁ ଆମେ ସମୀକରଣ 2 ଦେଇଦେଲେ। ତାପରେ ଆମେ କହିବା CF, C କୋଣର ସମଦ୍ୱିଖଣ୍ଡକ, CF, C କୋଣର ସମଦ୍ୱିଖଣ୍ଡକ। ତେଣୁ କ'ଣ ପାଇବା? ଆଗ ଏଫ୍ ଅଛି, ଏଇଟାକୁ ମାର୍କ କରିବା। ଏଠି ଯାହା ଅଛି ଆମେ ସେଇ ଅନୁସାରେ ଲେଖିବା, ଏଟାକୁ ଯାହା ଅଛି ସେଇ ଅନୁସାରେ ଲେଖିବା। F by FB, F by FB, F By FB equal to ଆମେ ପାଇବା ଏ ବାଇ ଏଫ୍ ବି ହେଲା AC by BC, AC by BC। ତାକୁ ଆମେ ସମୀକରଣ 3 ଦେଇଦେବା। ତ ଦେଖ ପିଲାମାନେ, ଆମର ଏଠି ଯାହା ଦେଇଛି BD by DC ଅଛି, ଏଠି BD by DC ନେଇଗଲେ, ମୁଁ ଅବଶ୍ୟ ବାଁ ପଟକୁ ନେଇଯାଇଛି, ଏଟା ବାଁ ପଟରେ ଲେଖିଦେଇଥିଲେ ଭଲ ହେଇଥାନ୍ତା। BD by DC equal to, ଏଠି ସେଇ ଅନୁସାରେ ଆଗ ଏଇଟାକୁ ଲେଖିଦେଇଥିଲେ ହେଇଥାନ୍ତା, BD by DC। ଦେଖ, ଏଠି BD by DC is equal to AB by AC, AB by AC। ତ ଗୋଟେ କ୍ରମରେ ଲେଖିଦେଲେ କ'ଣ ହେବ? ସବୁଗୁଡ଼ାକ ଆମର ବାମ ପାର୍ଶ୍ୱ ରହିଗଲା। ଦେଖ, ଏଠି BD by DC ଇଏ ବାମ ପାର୍ଶ୍ୱ ରହିଗଲା, ସି ବାଇ ଇଏ ଇଏ ବାମ ପାର୍ଶ୍ୱ ରହିଗଲା, ଏ ବାଇ ଏଫ୍ ବି ଇଏ ମଧ୍ୟ ବାମ ପାର୍ଶ୍ୱ ରହିଗଲା। ଆମକୁ ଗୁଣିବା ପାଇଁ ସୁବିଧା ହେବ। ବର୍ତ୍ତମାନ ଆମେ ସମୀକରଣ 1, 2, 3 ଲେଖିବା। ଆମେ ସମୀକରଣ ତଳକୁ ଲେଖିବ ତୁମେ, ସମୀକରଣ 1, 2 ଓ 3 ରୁ ଆମେ କ'ଣ ପାଇବା? ତିନିଟାଙ୍କ ଗୁଣିଦେବା। ତ BD by DC, BD by DC into CA C by EA, CE by EA into A by FB। ଏଠି ଯାହା ବାମ ପାର୍ଶ୍ୱରେ ଅଛି ଦେଖ, A by FB equal to, mark କର, ଏଠି ଆମେ ବାମ ପାର୍ଶ୍ୱ ଲେଖିଦେଲେ, ଡାହାଣ ପାର୍ଶ୍ୱରେ କ'ଣ କରିବା? ଗୁଣିଦେବା। AB by AC, AB by AC into BC by AB। ଦେଖ, ତିନୋଟାଙ୍କ ସମୀକରଣକୁ ଦେଖିଦିଅ, ତୁମେ ଜାଣିପାରିବ। Into AC by BC, AC by BC, ଇଏ ଗୁଣା ହେଉଛି ସବୁ। ମନେ ରଖିବ ପିଲାମାନେ, ଆମେ ଯାହା ପାଇଥିଲେ ତିନୋଟି ସମୀକରଣରୁ, ତାହେଲେ ବାମ ପାର୍ଶ୍ୱ ଗୁଣିଦେଲେ, ଡାହାଣ ପାର୍ଶ୍ୱକୁ ଗୁଣିଦେଲେ। ଏଇଠି ଡାହାଣ ପାର୍ଶ୍ୱକୁ ମାର୍କ କର, ଏଇଠି ଏ ବି ଅଛି, ଏଇଠି ଏ ବି ଅଛି, ଇଏ ଏ ବି କଟିଗଲା, ଇଏ ବି ସି ଅଛି, ବି ସି ଅଛି, କଟିଗଲା, ଏ ସି ଅଛି, ଏ ସି ଅଛି, କଟିଗଲା। ତ is equal ହେଇଗଲା 1। ଅର୍ଥାତ୍ BD by DC into CA by EA into AF by FB is equal to 1। ଏ ଡାହାଣ ପଟଟାକୁ ମାର୍କ କର ପିଲାମାନେ, ଏଇ ଯେଉଁ ଡାହାଣ ପାର୍ଶ୍ୱରେ ଅଛି ମାର୍କ କର। ଏଠି ଏ ବି ଅଛି, ହରରେ ଏ ବି ଅଛି, ଲବ ହର କଟିଯିବ। ଇଏ ଏ ସି ଅଛି, ଏଠି ଏ ସି ଅଛି, କଟିଯିବ। ବି ସି ଅଛି, ଏଠି ବି ସି ଲବ ହରରେ ଅଛି, କଟିଯିବ। ତେଣୁ 1 ହେଇଯିବ। ଇଏ ହେଲା ପ୍ରମାଣିତ। ତ ଏଇଭଳି ଭାବରେ ପ୍ରମାଣ କରିବ। ଏ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ପଡ଼ୁଛି। ଆର ପ୍ରତିଟି ଅଙ୍କକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ, ଯାହାଫଳରେ କି ତୁମ ପରୀକ୍ଷାରେ ପଡ଼ିଲେ ଆରାମରେ ଏ ପ୍ରଶ୍ନର ସମାଧାନ କରି ତୁମେ ସଠିକ୍ ଉତ୍ତର ଦେଇକି ଫୁଲ୍ ମାର୍କରୁ ଫୁଲ୍ ମାର୍କ ତୁମେ ପାଇପାରିବ। ତେବେ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ। ତାକୁ ତୁମେ ୟୁଟିଲାଇଜ୍ କରି ତୁମ କୋର୍ସକୁ ତୁମେ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରିକି ତୁମେ ମ୍ୟାଥମେଟିକ୍ସରେ 100ରୁ 100 ରଖିବା ପାଇଁ ଚେଷ୍ଟା କରିବ। ଯଦି ଦରକାର ପଡ଼ୁଛି, ମୋତେ ଫୋନ୍ କରିକି ତୁମ ଡାଉଟ୍ କ୍ଲିୟର୍ କରିପାରିବ। ମୋର ଫୋନ୍ ନମ୍ବର ଡେସ୍କ୍ରିପସନ୍ରେ ଅଛି ଓ ଫୋନ୍ ନମ୍ବର ନେଇକି ତୁମେ ଫୋନ୍ କରିକି ମୋ ସହିତ ୱାନ୍ ଟୁ ୱାନ୍ କରେସ୍ପଣ୍ଡ ବା କଥାବାର୍ତ୍ତା କରିକି ତୁମେ ପ୍ରଶ୍ନର ସମାଧାନ କରିପାରିବ ଏବଂ ତୁମ ଡାଉଟ୍ କ୍ଲିୟର୍ କରିପାରିବ। ତେବେ ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।